ସସ୍ମିତାଙ୍କ କିଚେନରେ ଆଜି କ'ଣ ବନେଇବା?
ମ୍ୟାଗି।
ଖାଲି ତ ମ୍ୟାଗି, ଚାଉମିନ।
ଖାଇନି।
କେତେ ଦିନହେଲା ମୁଁ ମ୍ୟାଗି ଖାଇନି।
ବେଶୀ ହଉଛି, ସ୍କୁଲରେ ଭଲ ଲାଗୁଥିଲା, ଏଇଠି ଭଲ ଲାଗୁନି।
ମାନେ ଅନଲାଇନ୍ କ୍ଲାସ୍ ଭଲ ଲାଗୁନି? ଆଜି ଆମର ତ ଭାନୁ ସାରଙ୍କର ବହୁତ ହି ଇଚ୍ଛା ଥିଲା ଯେ ବର୍ଷା ପାଗରେ ମୁଗଡାଲି ଟିକେ ଖାଇବେ। ତ ତାଙ୍କ କହିବା ଅନୁସାରେ ବି ମୁଗଡାଲି ବି ବନା ହେଇଗଲା। ତ ବୟସ ଦେଇଦେବା। ଗୋଟେ ଡିରେକ୍ସନରେ ଠିଆ ହେଇଛନ୍ତି ସମସ୍ତେ। ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ମୋ ତରଫରୁ ନମସ୍କାର। I Hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହିଁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କାଲି ରାତିରୁ ପ୍ରବଳ ବର୍ଷା ହେଇଛି। ମାନେ ଆଜି ପ୍ରବଳ ସକାଳୁ ମାନେ ଟିକେ ବର୍ଷା ଛାଡ଼ି ଯାଇଛି। ମାନେ ଆକାଶଟା ବି ବହୁତ ହିଁ ବଢ଼ିଆ ଦେଖାଯାଉଛି। ମାନେ ଏତେ ଜୋରରେ ବର୍ଷା ହେଇଛି କାଲି ରାତିରେ, ମୁଁ ସକାଳୁ ଉଠିକି ଦେଖିଲା ବେଳକୁ ପ୍ରବଳ ଜୋରରେ ଶୀତ, କାରଣ ଏସି ଲାଗିଥିଲା ଯେ ମାନେ ତାର ମାନେ ବନ୍ଦ ବି ହେଇନଥିଲା। ସକାଳୁ ଉଠିଲା ବେଳକୁ ପୁରା ଯେମିତି କାନ୍ଥ ବାଡ଼ ଆମର ସବୁ ମାନେ ଥଣ୍ଡାରେ ମାନେ ଆଉ କହିବାର ନାହିଁ। ମାନେ ପାଦ ଦଉ ଦଉ ତଳେ ପୁରା ଖାଲି କୋଲାପ୍ସ। ମାନେ ଏତେ ଜୋରରେ ବର୍ଷା ହେଇଛି, ତା ସାଙ୍ଗରେ ଏସି ଏମିତି ଲାଗିକିରି ରୁମ୍ଟା ପୁରା ଚିଲ୍ ହେଇଯାଇଥିଲା। ଆଜି ଦେଖନ୍ତୁ, ବହୁତ ବଢ଼ିଆ ପାଗ ହେଇଛି। ମାନେ ଏତେ ଜୋରରେ ବର୍ଷା ହେଇଛି। ଆଉ ଟିଭି ନ୍ୟୁଜ୍ ସବୁ ତ ଆମେ ଦେଖୁଛେ ଆଗକୁ ବାତ୍ୟା କ'ଣ ହେବାର ଅଛି ବୋଲି। ତ ମାନେ ଏମିତି କ'ଣ ବର୍ଷା ହେଇଛି, ଅଦିନିଆ ବର୍ଷା। ତ ବହୁତ ଜୋରେ ବର୍ଷା ହେବାରୁ ବହୁତ ହିଁ ଭଲ ଲାଗୁଛି। ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇଦେବି, ଆମର ଛାତ ସେପଟେ ଏତେ ସୁନ୍ଦର ଦେଖାଯାଉଛି, ପୁରା ମେଘୁଆ ପାଗ ହେଇକିରି ବହୁତ ହିଁ ବଢ଼ିଆ ଦେଖାଯାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଚା ପିଆ ପିଇ ତ ଅଲରେଡ଼ି ସରିଯାଇଛି। ଆଉ ଇଏ ତ ୱାସରୁମ୍ ଯାଇଛନ୍ତି। ଗୁଗୁଲ ବି ମଧ୍ୟ ଉଠି ସାରିଲାଣି। ସେ ଅନଲାଇନ୍ କ୍ଲାସ୍ ପାଇଁ ତାକୁ ଜଏନ୍ କରାହେଉଛି। ସେ ମୋରି ମୋବାଇଲରେ ହିଁ ଜଏନ୍ କରିବ, କିନ୍ତୁ ଲିଙ୍କଟା ଏବେ ସୂର୍ଯ୍ୟଙ୍କ ମୋବାଇଲରୁ ଟିକେ ଦେଇଦେଇଛି, କାରଣ ମୁଁ ଭାବିଲି ଫାଷ୍ଟ କ୍ଲାସ୍ଟା ସିଏ ଜଏନ୍ କରୁନି ପ୍ରାୟ, କାରଣ ନିଦ ଭାଙ୍ଗୁନି ବୋଲି। ମୁଁ କହିଲି ଆଜି ଫାଷ୍ଟ କ୍ଲାସ୍ଟା ୟାଙ୍କ ମୋବାଇଲରେ ତୁ କରିବୁ। ତ ସେଥିପାଇଁ ସିଏ ତାର ବେଡ଼ରୁମ୍ରେ ଉଠିକି ବସିଛି, ମୋବାଇଲରେ କ'ଣ ଜଏନ୍ କରିଥିବ କି କ'ଣ। ଟାଇମ୍ ବି ଅଲରେଡ଼ି ହେଇସାରିଲାଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆକାଶ ପୁରା ମେଘାଚ୍ଛନ୍ନ, ମାନେ ଏତେ ବହୁତ ମୌସମ ବଢ଼ିଆ ହେଇଛି, ମାନେ ଏତେ ସୁନ୍ଦର ଲାଗୁଛି। ବର୍ଷା, ପ୍ରବଳ ବର୍ଷା। ଦେଖନ୍ତୁ, ଭୁଇଁ ଭୁଇଁ ପୁରା ଓଦା ହେଇଯାଇଛି ପ୍ରବଳ। ଆଉ ଆଜି ମାନେ ଏତେ ବଢ଼ିଆ ଲାଗୁଛି। ତ ଦେଖନ୍ତୁ, ଏପଟେ ଏରିଆ ଗୁଡ଼ା ଏତେ ସୁନ୍ଦର ଦେଖାଯାଉଛି, ମାନେ ବହୁତ ହିଁ ବଢ଼ିଆ ଦେଖାଯାଉଛି। ତ ମୁଁ ଆପଣମାନଙ୍କୁ ଆଉ ଟିକେ ଟିକେ ଦେଖେଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆକାଶ। ଦେଖନ୍ତୁ, ପୁରା ମେଘ ହେଇକିରି ପୁରା ଆସିଛି। ଏବେ ବି ମୋତେ ଲାଗୁଛି ଆଉ ଘଣ୍ଟେ ଦେଢ଼ ଘଣ୍ଟା ପରେ ବୋଧେ ବର୍ଷା ହେଇପାରେ। ମାନେ ପ୍ରବଳ ଜୋରରେ ବର୍ଷା ବି ଆସିଗଲାଣି। ତ ଦେଖନ୍ତୁ କେମିତି ଦେଖାଯାଉଛି, ରାତିରୁ ପ୍ରବଳ ବର୍ଷା ହେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଏଥର। ଫ୍ରେଣ୍ଡସ୍, ପୁଅର ଅନଲାଇନ୍ କ୍ଲାସ୍ ଚାଲିଛି। ସେ ତାର ନିଜେ ନିଜେ ଟେବୁଲ୍ ଉପରେ ବସିକିରି ତାର ସେ ମାନେ କ୍ଲାସ୍ ନେଉଛି, କାରଣ ଆଜି ଖଟ ଉପରେ ବସିବା ପାଇଁ ସେପଟକୁ ଯେଉଁ ମୁହଁ କରିକି ପଢ଼ୁଥିଲା, ମୁଁ କହିଲି ଆଜି ଏଇପଟେ ହିଁ ବସେ। ତ ସେ ସେମିତି କ୍ଲାସ୍ କରୁଛି। କ'ଣ ମ୍ୟାମ୍ ସବୁ ଦେଇଛନ୍ତି ଲେଖିବା ପାଇଁ, ତ ବାବୁ ଲେଖୁଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା କିଚେନ୍ର କାମ ଫାମ କରିବା। ଠିକ୍ଠାକ୍ ଲେଖୁଛୁ ତ ବାବା?
ଭୁଲ ଭାଲ ଲେଖିବି?
ହଁ ନା, ମୁଁ କହିଲି ସ୍ପେଲିଂ ମିଷ୍ଟେକ୍ ହେଇଯିବ ନା। ଠିକ୍ଠାକ୍ ଦେଖି। ଓ ଲୋ ବାପା, ମୋ ପୁଅ ଏତେ ବଡ଼ ପିଲା ହେଇଗଲାଣି, ଆଉ ଛୋଟ ପିଲା। ଲେଖ ତମେ। ପିଲାଙ୍କର କ'ଣ ଚାଲିଛି? ହଉ।
ବିଲକୁଲ ଅନଲାଇନ୍ କ୍ଲାସ୍ ଭଲ ଲାଗୁନି।
ଭଲ ଲାଗୁନି ଅନଲାଇନ୍ କ୍ଲାସ୍? ହଉ ହଉ, ଆଉ କରିଦିଅ, ଆଉ କ'ଣ କରିବା କହିଲୁ? ଏମିତି ତ ସିଚୁଏସନ୍ ଦେଖୁଛୁ ତ, ଖରା କେଉଁ ଭଳିଆ ହେଉଥିଲା। ଏବେ ମୁଁ ଠାକୁର ପୂଜା କରିଦେଲି। ଏବେ ପୂଜାପୂଜି ବି ସରିଲା। ଆଜି ଟିକିଏ ଡେରି ହେଇଗଲା ଠାକୁର ପୂଜା କରିବା, କାରଣ ଇଏ ବି ତ ଗଲେ ପରିବା ପାଇଁ। ତ ୟାଙ୍କୁ ସବୁ କିଛି କହିଲି ପରିବା ଆଣିବା ପାଇଁ, ଇଏ ଯାଇଛନ୍ତି ପରିବା ଆଣିବା ପାଇଁ। ତ ଦେଖନ୍ତୁ, ପୂଜା ଆଜି ଟୋଟାଲି ତିନିଟା ଫୁଲରେ ଆମର ଠାକୁର ପୂଜା ହେଇଛନ୍ତି, କାରଣ ଫୁଲ ବିଲକୁଲ ବି ନାହିଁ। ୟାଙ୍କୁ କହିଥିଲି କାଲି ରାତିରେ ଯେ ମାନେ ପୂଜା ପାଇଁ ଫୁଲ ଆଣିବା ପାଇଁ, ଇଏ ପୁରା ଟୋଟାଲି ଭୁଲି ଯାଇଛନ୍ତି। ମେନ୍ ହେଲା କାଲି ବର୍ଷା ହେଉଥିଲା ଆସିଲା ବେଳେ, ତ ଇଏ କହିଲେ ଯେ ବର୍ଷା ହେଉଛି ଆଉ ସେଥିପାଇଁ ମୁଁ ଭୁଲି ଯାଇଛି। ତ ସେଥିପାଇଁ ଇଏ ତରତରରେ ଆସିଲେ ଆଉ ଜାଣିପାରିନାହାନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯାହା ଯାହା ଯେମିତି କରିକିରି ପୂଜା ବି ସାରିଦେଲି। ଆଉ ଗୁଗୁଲ ବାବୁର ବି ଗୋଟେ ସେ ଅନଲାଇନ୍ କ୍ଲାସ୍ ଅଲରେଡ଼ି ସରିସାରିଲାଣି। ତ ଦେଖନ୍ତୁ, ଗୁଗୁଲ ବାବୁ ତାର ବସିକି କ'ଣ ହୋମୱାର୍କ ଦେଲେ ଟିଚର୍, ତ ସେ ହୋମୱାର୍କଟା କ'ଣ ସାରୁଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଗୁଗୁଲ ବାବୁ ଟିକେ ଗୁଡ୍ ମର୍ଣ୍ଣିଂ କରିଦେଲ। ଗୁଡ୍ ମର୍ଣ୍ଣିଂ କରିଦିଅ।
ପାଣି କ'ଣ ବାଜିଲା?
ମୋ ହାତ ଯେଉଁ ପୂଜା କରୁଥିଲି ଠାକୁରଙ୍କ ପାଖରେ, ଏ ବ୍ରତ ଓଦା ହେଇଛି ତ ବ୍ରତଟା ବୋଧେ ବାଜିଗଲା। ଟିକେ ଗୁଡ୍ ମର୍ଣ୍ଣିଂ କରିଦିଅ।
Good morning.
ଟିକେ ଜୋରେ କହୁନ।
Good morning.
କ'ଣ ଖାଲି ଗୁଡ୍ ମର୍ଣ୍ଣିଂ? କାହାକୁ ତମେ କରୁଛ good morning?
Good morning friends.
ଆଚ୍ଛା, ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, କିଚେନ୍ କାମ କରିବା। ଆଜି କିଚେନ୍ରେ କ'ଣ ହେବ ଟିକେ କହିଦେଲ। ସସ୍ମିତାଙ୍କ କିଚେନ୍ରେ ଆଜି କ'ଣ ବନେଇବା?
ମ୍ୟାଗି।
ଖାଲି ତ ମ୍ୟାଗି, ଚାଉମିନ। କେତେ ଦିନହେଲା ମୋ ପୁଅ ମ୍ୟାଗି ଖାଇନି। ଭିଡ଼ିଓରେ ତମେ, ମୁଁ ତ ବହୁତ ଥର ମ୍ୟାଗି କରିକି ଦେଇଛି ତମକୁ।
ବହୁତ ଥର।
ବହୁତ ଥର କରିକି ଦେଇଛି।
ମୁଁ ୱିକ୍ରେ ହେଉଛି ଆର ୱିକ୍ର ଆର ୱିକ୍ ଖାଇଥିଲି, ମାନେ ଏଇ ଯୋଉ 2ଟା ୱିକ୍ ପରକୁ ଖାଇଥିଲି।
ପରକୁ 2ଟା ୱିକ୍ ପରକୁ ଖାଇଥିଲା ସିଏ। ମାନେ ଏମିତି ଆଜି ସୁଜି ଉପମା ତଣ୍ଟିରେ ଗଳୁନି। ମାନେ ଦେଖୁଛନ୍ତି ତ, ସୁଜି ଉପମା କଥା କହିଲାଠୁ କେମିତି ହେଉଛି। ସୁଜି ଉପମାଟା କ'ଣ ଖରାପ ଜିନିଷ? ତା ସାଙ୍ଗରେ ଯଦି ମଟର ତରକାରୀ ହବ, ଖାଇବ କି ନାହିଁ? ବରା କି ମୁହଁ। ତ ଚାଲନ୍ତୁ, କ'ଣ ବନେଇଦେବା। ତ ଠିକ୍ ଅଛି, ମ୍ୟାଗି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କ'ଣ କ'ଣ ଆଜିର ସବୁ ମାନେ ଦିନ ଯାକର ରହୁଛି। ଆଉ ଇଏ ତ ନାହାନ୍ତି, ପରିବା ପାଇଁ ଯାଇଛନ୍ତି। ପରିବା ନେଇକି ଆସିଲା ପରେ କ'ଣ ରୋଷେଇ ହେବ, ତ ସେଇଟା ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଫ୍ରେଣ୍ଡସ୍, କିଚେନ୍ରେ ଏଥର କାମ କରିବା। ଆଉ ଇଏ ବି ମଧ୍ୟ ପରିବା ନେଇକିରି ଆସି ସାରିଲେଣି। ସବୁ ଏଇଠି ପରିବା ଥୁଆ ହେଇଛି। ତ ଚାଲନ୍ତୁ, କ'ଣ କେମିତି ଟିକେ ଆଗ ରୋଷେଇ କରିବା। ମା ଲୋ, ଆମ୍ବ ଆସିଛି ଲୋ! ୱାଓ, ବାଇଗଣପଲ୍ଲୀ, ବାବା ବାବା ବାବା! ମାଲୋ, ମୋର ତ ଆମ୍ବ ଦେଖିଦେଲେ ତ ମୋ ପାଟି ଖାଲି ଟକ ଟକ ହେଇଯାଉଛି। ଆଉ କ'ଣ କରିବି, ଏମିତି ଆମ୍ବ ପ୍ୟାରା। ତ ଦେଖନ୍ତୁ, ଏମିତି ସବୁ କ'ଣ ପରିବା ସବୁ ନେଇକି ଆସିଛନ୍ତି। ଅଳ୍ପ ତ ଫ୍ରିଜରେ କ'ଣ ପୋଟଳ ଫୋଟଳ ଟିକେ ଟିକେ ସବୁ ଥିଲା। ତ ମେନ୍ ହେଲା ଆଳୁ ହିଁ କିଛି ନଥିଲା ବୋଲି ତାଙ୍କୁ କହିଥିଲି ଆଳୁ ଆଣିବା ପାଇଁ। ତ ଦେଖନ୍ତୁ, ମାନେ ଏଥିରେ ବିଲକୁଲ ଆଳୁ ହିଁ ଗୋଟେ ହିଁ ନାହିଁ। ତ ସେଇଥିପାଇଁ ଆଳୁ ଆଣିବା ପାଇଁ କହିଥିଲି। ତ ଏ ବ୍ୟାଗରେ ତ ସବୁ ଆଳୁ, ପିଆଜ ଏମିତି ରହିଛି। ଆଉ ଏପଟେ ଆମ୍ବ, ଆଉ କଞ୍ଚା କଦଳୀ, ଆଉ ଭେଣ୍ଡି, ପୋଟଳ, ଟମାଟୋ। ମାଳ ଟମାଟୋକୁ ଦେଖନ୍ତୁ, ଟମାଟୋ କି ନାଲି, କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା କିଚେନ୍ର କାମ, ଏଥର ରୋଷେଇବାସ କ'ଣ ଟିକେ କରିବା। ତ ଚାଲନ୍ତୁ। ଆଉ ଏଇଠି ଦେଖନ୍ତୁ, ଗଛରେ ହେଇଥିଲା, ଇଏ ତାକୁ ସୂର୍ଯ୍ୟ ତୋଳିକିରି ଆଣିଛନ୍ତି। ଆକ୍ଚୁଆଲି ସେ ପୁରା ଛୋଟିଆ ଛୋଟିଆ ହେଇଛି। ମୁଁ କହିଲି ଆଉ ଟିକେ ବଡ଼ ହେବ, କହିଲେ ପାଚି ଯାଉଛି। ତ ଦେଖନ୍ତୁ, ଇଏ ପୁରା ପାଚି ଯାଇଛି। ୟାକୁ କରିବାକୁ ଆଉ ଟାଇମ୍ କାହିଁ? ଏତିକି ଟିକେ କ'ଣ କରିବାକୁ ଇଚ୍ଛା ହେବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ରୋଷେଇବାସ ଟିକେ ଟିକେ କ'ଣ କରିବା। ଫ୍ରେଣ୍ଡସ୍, ଏବେ ଟିକେ ମ୍ୟାଗି କରିଦେବା। ଗୁଗୁଲ ବାବୁ ତ ଆମର କହିଛନ୍ତି ମ୍ୟାଗି କରିବା ପାଇଁ। ତ ଚାଲନ୍ତୁ, ମ୍ୟାଗି ଟିକେ କରିଦେବା। ଆଉ ଏଇ ଯେଉଁ ପରିବା ସବୁ ଆଣିଛନ୍ତି, ସୂର୍ଯ୍ୟପୁଅ ଆଣିକିରି ତାକୁ ସଜାଡ଼ି ଦେଇଛନ୍ତି। ସେ ଯେତେବେଳେ ବି ପରିବା ଆଣିବେ, ସେ ତାଙ୍କ ବାଟରେ ସଜାଡ଼ିକିରି ଖାଲି ମୁଁ ଫ୍ରିଜରେ ହିଁ ଥୋଇଦିଏ। ତ ଦେଖନ୍ତୁ, ସେ ତାଙ୍କ ବାଟରେ ତ ସଜାଡ଼ିକି ଥୋଇ ଦେଇଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଫଟାଫଟ ମ୍ୟାଗି ଟିକେ କରିଦେବା। ପୁଅର ତ କ୍ଲାସ୍ ଚାଲିଛି, ତ ସେ ତାର କ୍ଲାସ୍ କରୁଛି। ଚାଲନ୍ତୁ, ଏ ଏତେ ବଡ଼ ମ୍ୟାଗି ପ୍ୟାକେଟ୍ ଆଣିଛନ୍ତି, ସେ ମ୍ୟାଗି ଆମର ସରୁନି। ଆଉ ପୁଅକୁ ତ ବଢ଼ିଆ ହେଉଛି, ସରିଲେ ମୋତେ ଆଣିବାକୁ ଇଚ୍ଛା ହେବନି, ମନା କରିଦିଏ ମୁଁ, ନାଇଁ ମ୍ୟାଗି ଖାଇବନି ବୋଲି। ଏବେ ସେ ସରୁନି ଆଉ ଏତେ ବଡ଼ ପ୍ୟାକେଟଟା ଯେ। ଆଉ ହଉ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଆକୁ କରିବା। ଆଜି ଆଉ ଏଥିରେ ପରିବା ନ ପକେଇକି ପୁରା ସାଧାରେ ଖାଲି ଟିକେ ମାନେ ବଏଲ୍ କରିକିରି ତା ପାଇଁ କରିଦେବା। ବସିଛୁ ତୁ ତା ହାତରେ ଆପଣମାନେ, ବାବୁନି, ମୋବାଇଲ ସାଉଣ୍ଡ କମା, ସାଉଣ୍ଡ କମା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଗୁଗୁଲ ବାବୁ ହାତରେ କ'ଣ ଧରିଛନ୍ତି। ମୁଁ ମ୍ୟାଗି ବନାଉଛି, ବାବୁଙ୍କର ମାନେ ଆସିଗଲେ ଖାଲି ସେ ରୋଷେଇ ଘରେ ବସିକିରି ଏଇ କାମ କରିବା ପାଇଁ। ମିଶିରି ପାଣି ଖାଲି ଖାଇ ପିଇ ଦେଇଥିଲେ। ଏବେ ମିଶିରି ପାଣି ପିଇକିରି ବାବୁଙ୍କୁ ଦେଖନ୍ତୁ କେମିତି ଖାଲି ବସିକି ମ୍ୟାଗି ଖାଉଛି, କିନ୍ତୁ ମୁହଁ କରିଛି।
No, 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 no.
खींच मेरे ଫଟୋ, खींच मेरे ଫଟୋ ରେ ପିଆ। ମାନେ ତମର ଆଉ ଗୋଟେ କ୍ଲାସ୍ ଅଛି ହେଲା, ଖାଇଦେଇ କ୍ଲାସ୍ କରିଦେବ।
ନାଇଁ।
ହିନ୍ଦୀ କ୍ଲାସ୍ ଅଛି ତମର? ହଁ ବାବୁନି, ହିନ୍ଦୀ କ୍ଲାସ୍ ଅଛି। କ୍ଲାସ୍ କରିବାକୁ କଷ୍ଟ ପଡ଼ୁଛି? ଆଉ ସ୍କୁଲ ଯାଉଛ ଯେମିତି, ସ୍କୁଲରେ କେମିତି କ'ଣ କରୁଛ?
ବଢ଼ିଆ।
ସେଇଟା ଭଲ ଲାଗୁଛି? ହଁ ଏ ବାବା, କ୍ଲାସ୍ କରିବ ଟି? ହଁ, ହଉ, ଆଉ ନାହିଁ କରୁ।
ବେଶୀ ହେଉଛି ସ୍କୁଲରେ ଭଲ ଲାଗୁଥିଲା, ଏଠି ଭଲ ଲାଗୁନି।
ମାନେ ଅନଲାଇନ୍ କ୍ଲାସ୍ ଭଲ ଲାଗୁନି? ଅନଲାଇନ୍ ତମେ ତ ତମର 4 ଡେଟ୍ ପର୍ଯ୍ୟନ୍ତ ଥିଲା, ତ ସରିଯିବ ବୋଧେ। ଆଉ ଆଜି ଲାଷ୍ଟ ସରିଯିବ ବୋଧେ ଲାଗୁଛି।
ଆଜି ନୁହେଁ ତ? ହଁ।
କାଇଁ ମେସେଜ୍ ଦେଇଛନ୍ତି ତ, ଆଉ ଦେଇନାହାନ୍ତି ତ। 5 ଡେଟ୍ରେ ବୋଧେ କ୍ଲାସ୍ ସାରିକିରି ବନ୍ଦ କରିଦେବେ କି କ'ଣ, ଆଉ ଦେଖିବା। ଆଉ ତମେ ଏତିକି ଦିନ କ୍ଲାସ୍ କରିଦେଲ, ତମେ ଏମିତି ହେଉଛ ବାବା କୋଭିଡ଼। ଫ୍ରେଣ୍ଡସ୍, ଦେଖିବା କ'ଣ କ'ଣ ସବୁ ଆଜିର ରୋଷେଇ ହେଇଛି। ତ ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ଆମର ଗରମ ଗରମ ଭାତ ହେଇଯାଇଛି। ଦେଖନ୍ତୁ, ଇଏ ଭାତ, ତା ସାଙ୍ଗରେ ଏଇଟାକୁ ଦେଖିନିଅନ୍ତୁ, ଇଏ ହେଇଛି ଆମର ପନିର ଭୁଜିଆ। ତ ଆଜି ପୁରା ପିଆଜ, ଟମାଟୋ, କଞ୍ଚା ଲଙ୍କା ପଡ଼ିକିରି ଆଉ ମାନେ ଏତେ ଟେଷ୍ଟ ହେଇଥିବ ଜଣାପଡ଼ୁଛି। ତ ଏପଟେ ବି ଦେଖନ୍ତୁ, ଇଏ ଆମର ପୋଟଳ ଆଳୁ, ଇଏ ପୁରା ସରୁ ସରୁ ପିଆଜ ପଡ଼ିକିରି ଆଉ ସୋରିଷ ଜିରା ପଡ଼ିକିରି ଗୋଟେ ଭଜା ହେଇଛି। ତ ଦେଖନ୍ତୁ କେମିତି ହେଇଛି। ତା ସାଙ୍ଗରେ ସ୍ପେଶିଆଲି ଏଇଟା ଆମର ହେଇଛି, ଏଇଥିରେ ଗୋଟେ ବଢ଼ିଆ କିରି ପିଆଜ, ତା ସାଙ୍ଗରେ ଶୁଖିଲା ଲଙ୍କା ଫୁଟଣ ପଡ଼ିକିରି ମୁଗ ଡାଲି ଛୁଙ୍କ ହେଇଛି। ଆଜି ବର୍ଷା ପାଗରେ ଦେଖନ୍ତୁ ମୁଗ ଡାଲିର କେମିତି ଲୁକ୍ସଟା କେମିତି ହେଇଛି। ପୁରା ସ୍ପେସିଆଲି ଏଇଟା ହିଁ କରାହେବ ବୋଲି କୁହା ହେଇଛି, ତ ହେଇଛି। ତ ଦେଖନ୍ତୁ କେମିତି ଦେଖାଯାଉଛି ଆମର ମୁଗ ଡାଲି। ତ ଏଇଟା ହିଁ ଫ୍ରେଣ୍ଡସ୍, ଆମର ଆଜି ଲଞ୍ଚର ଖାଇବା ସବୁ ହେଇଯାଇଛି। ତା ସାଙ୍ଗରେ ଏଇଠି ଦେଖନ୍ତୁ, ଗୁଗୁଲି ପାଇଁ ଏଇଟା ଆମର ହେଇଛି ଆଳୁ ଚକଟା ହେବ ଖାଇଲା ବେଳକୁ। ଖାଲି ପୁଅର ଆଳୁ ନିହାତି ଦରକାର ପଡ଼ୁଛି, ତ ସେଥିପାଇଁ ଏଇଠି ପୁଅର ଆଳୁ ସିଝେଇକି ରଖିଦେଇଛି। ତ ଏଇଟା ହିଁ ସବୁ ଆଜିର ଲଞ୍ଚ ପାଇଁ ପ୍ରିପାରେସନ୍ କରିଛି। ତ ଟାଇମ୍ ଆସିକି ହେଇଗଲାଣି 10:30, ଆଉ କାମ ବି ମଧ୍ୟ ସରିଯାଇଛି। ଇଏ ବି ମଧ୍ୟ ଅଫିସ ପଳେଇଲେଣି, ଆଉ ପୁଅର ବି ମଧ୍ୟ ଅନଲାଇନ୍ କ୍ଲାସ୍ ସାରିକିରି ସିଏ ତାର ବସିକିରି ମୋବାଇଲ ଦେଖୁଛି। ତ ଏଇଠି ଦେଖନ୍ତୁ, ଯେଉଁଟା ଜିନିଷ ଯାହା ଯେମିତି ଥିଲା ତାକୁ ମଧ୍ୟ ସଜାଡ଼ି ଦେଲି। ଆଜି ଆମର ତ ଭାନୁ ସାରଙ୍କର ବହୁତ ଇଚ୍ଛା ଥିଲା ଯେ ବର୍ଷା ପାଗରେ ମୁଗ ଡାଲି ଟିକେ ଖାଇବେ, ତ ତାଙ୍କ କହିବା ଅନୁସାରେ ବି ମୁଗ ଡାଲି ବି ବନା ହେଇଗଲା। ତ ଏଇଠି ଏମିତି ସବୁ ସଜାଡ଼ି ଦେଲି, ଆଉ ପନିର ହେରିକା ସବୁ ୟାରି ଭିତରେ ସଜାଡ଼ିକି ସବୁ ରଖିଦେଇଛି। ଗୋଟେ ଗିନା ଭିତରେ, ଭାତ ଭିତରେ ଗୋଟେ ପନିର ଗିନା ଭିତରେ ପୂରେଇକି ରଖିଦେଇଛି। ନହେଲେ ଖାଇଲା ବେଳକୁ ଖାଲି ଗରମ ହେବ, ତ ସେଥିପାଇଁ ଏଇଟା ବି ମଧ୍ୟ ସଫା କରିକି ସବୁ ଥୋଇ ଦେଇଛି। ଆଉ କ୍ଷୀର ବାଲା ବି କ୍ଷୀର ବି ନେଇକିରି ଆସିଲେ ସେ ଭାଇନା ଯେ, ତାକୁ ବି ମଧ୍ୟ ଏଇଠି ରଖିଦେଲି, ମାନେ ଫୁଟେଇ ଦେଇଛି, ଏ ଥୁଆ ହେଇଯାଇଛି। ଆଉ ଗ୍ୟାସ୍ ଫ୍ୟାସ୍ ସବୁ ବି ପୋଛା ପୋଛି ସରିଗଲା। କିଚେନର କାମ ତ ଏବେ ଆଉ କିଛି ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା ୱାସିଂ ମେସିନ୍ ଟିକେ ଚଲେଇବି, କାରଣ ୱାସିଂ ମେସିନ୍ କାଲି ମାନେ ବର୍ଷା ବର୍ଷି ଯେହେତୁ ହେଉଛି, ଲାଗୁଛି ଆଗକୁ ବର୍ଷା ବର୍ଷି ବୋଧେ ହେବ। ତ ଚାଲନ୍ତୁ ମେସିନ୍ ଟିକେ ଚଲେଇଦେବା। ବହୁତ ସାରା ଏପଟେ ପୁରା କପଡ଼ା ଥୁଆ ହେଇଛି, କାରଣ ଦୁଇଟା ବାଲ୍ଟିରେ ପୁରା ଭରି ହେଇକି ଅଛି। ତ ଚାଲନ୍ତୁ ମେସିନ୍ ଟିକେ ଲଗେଇଦେବା। ମେସିନ୍ଟାକୁ ତ ଏପଟକୁ ଅଣା ହେଇଯାଇଛି, ଏଇଟା ଖାଲି ଏଇଠି ପଏଣ୍ଟକୁ ଯାଇକିରି ଖାଲି ଟିକେ ଚଲା ହେବ। ହଁ, ତ ଚାଲନ୍ତୁ ମେସିନ୍ ଟିକେ ଚଲେଇଦେବା। ଫ୍ରେଣ୍ଡସ୍, ଏତେ ସାରା ଲୁଗାପଟା ଏଠି ଶୁଖେଇଥିଲି, ତ ମୁଁ ଡ୍ରାଏ ମାରି ଦେଇଥିଲି। ଆକ୍ଚୁଆଲି ଆଉ ଖରା ଯେଉଁ ଭଳିଆ ହେଲାଣି, ଭାବୁଥିଲି ଏତେ ଜୋରେ ବର୍ଷା ହେଇଛି ଯେ ଆଉ ବୋଧେ ମାନେ ଖରା ହେବନି, ଦେଖିଲା ବେଳକୁ ଖରା ବି ଆସିଯାଇଛି। ତ ଇଏ ବି ଲୁଗାପଟା ଏତକ ଶୁଖିଯାଇଛି, ଆଉ ଗୋଟେ ବାଲ୍ଟିରେ ହେଇଠି ଇଏ ବି ମଧ୍ୟ ଡ୍ରାଏ ମାରିକି ଆକୁ ରଖିଦେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଇଏ ତ ଯାହା ଶୁଖୁଛି, ସେଥର ଯିବା। ଆଉ ତ କିଛି କାମ ନାହିଁ, ଲୁଗାପଟା ତ ତାର ଶୁଖିଗଲାଣି, ଆଉ ଗୁଗୁଲ ତ ତାର ମୋବାଇଲ ଦେଖୁଛି, ଆଉ ତାର କିଛି ହୋମୱାର୍କ ଦେଇଛନ୍ତି। ଚାଲନ୍ତୁ ତାର ଟିକେ ହୋମୱାର୍କ କରିଦେବା। ତା ସାଙ୍ଗରେ ମୁଁ ପୁଣି ଏଇନେ ଭିଡ଼ିଓ ଏଡ଼ିଟିଂ କରିବି, କାରଣ ମୁଁ ତ ଭିଡ଼ିଓ ବହୁତ ସାରା ଭିଡ଼ିଓ ରହିଛି, ମୁଁ ଏଡ଼ିଟିଂ କଲାବେଳକୁ ବହୁତ ଟାଇମ୍ ଲାଗୁଛି ବୋଲି ଭିଡ଼ିଓ ଏଡ଼ିଟିଂ କରିପାରୁନି। ତ ଏବେ ତ ଆଉ କିଛି କାମ ନାହିଁ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଏଡ଼ିଟିଂ କରିଦେବା। ମୋର ଖାଇବା ଆସିଯାଇଛି। ଗୁଗୁଲ ବାବୁଙ୍କୁ ଦେଖନ୍ତୁ, ଇଏ ବି ମଧ୍ୟ ଫ୍ରେଶ୍ ହେଇଯାଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଖାଇବା। କିନ୍ତୁ ଭାବିଥିଲୁ ଆଳୁଟା ଚକଡ଼ିବୁ ବୋଲି, କିନ୍ତୁ ଆଳୁଟା ଆଉ ଚକଡ଼ି ପାରିବୁନି, କାରଣ ଏତେ ସାରା ଆଇଟମ୍ ହେଇସାରିଲାଣି। କାରଣ ୟା ସାଙ୍ଗରେ ଦେଖନ୍ତୁ ଆସିଯାଇଛି ଆମ୍ବ, କାରଣ ଆଜି ସକାଳୁ ଯେଉଁ ଆଣିଥିଲେ ଭାନୁ ସାରେ। ତ ମାନେ ଦେଖନ୍ତୁ, ପୁରା କାଟିକି ନେଇ ଆସିଛୁ। ପନିର ଭୁଜିଆ କେଉଁଟା ଭଲ ଲାଗୁଛି ବେଶୀ ବାବୁନି ଖାଇକି? ପନିର ଭୁଜିଆ। ମୁଁ ତ ଜାଣିଥିଲି ପନିର ହିଁ ଭଲ ପାଇବା ତମେ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଖାଇବା। ଆଉ ମୁଗ ଡାଲିର ଯେଉଁ ଟେଷ୍ଟ ଟିକେ ଅଲଗା ପ୍ରକାର, କାରଣ ଗରମ କରିକିରି ସବୁ ଖାଇବା ହିଁ ଗରମ କରିକିରି ଆଣିଲି, କାରଣ ଥଣ୍ଡା ହେଲେ ତ ଭଲ ଲାଗୁନି, କାରଣ ରୋଷେଇ ଆମର ତ 9ଟା ଭିତରେ ସରିଯାଉଛି।
ଗରମ ଗରମ ବଢ଼ିଆ ଲାଗୁଛି।
ହଁ।
ଗରମ ଗରମ ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗ ଖାଇବା। ଆଉ ମାନେ ଅଦିନେ ଦିନେ ମୁଗ ଡାଲିର ବାସ୍ନା ଟିକେ ଅଲଗା ପ୍ରକାର ଥାଏ, କାରଣ ୟାଙ୍କ ଇଚ୍ଛାରେ ତ ଆଜି ହେଇଛି।
ଆଜି ଫାର୍ଷ୍ଟ ଟାଇମ୍ ଗୋଟେ ଟେଷ୍ଟି ପୋଟଳ ଖାଇଛି।
ଫାର୍ଷ୍ଟ ଟାଇମ୍ ମୋ ପୁଅ ଖାଇଲା ଟେଷ୍ଟି ପୋଟଳ। କାଇଁ, ପୋଟଳ ଟେଷ୍ଟ ମୁଁ ବନଉନଥିଲି?
ନାଇଁ, ମତେ ପୋଟଳ ମୋତେ ଭଲ ଲାଗେନି।
ହଁ, ମୋ ପୁଅ ପୋଟଳ ଆକ୍ଚୁଆଲି ଭଲ ପାଏନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଖାଇଦେବା। ଆମ୍ବ ଲଭର୍ସ ମାନଙ୍କ ପାଇଁ ଏଇଟା। ଦେଖନ୍ତୁ ଆମ୍ବଟା କେମିତି ହେଇଛି, ପୁରା ବାଇଗଣପଲ୍ଲୀ ଆମ୍ବ। ଟେଷ୍ଟ ମାନେ ଅଲଗା ପ୍ରକାର ଟେଷ୍ଟ ନାଇଁ କି? ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗ ଖାଇଦେବା। ଏଇ ଆଳୁଟା ତ ଅଣା ହେଲା, ଆଳୁଟା କାମରେ ଲାଗିଲାନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗ ଖାଇଦେବା, ତାପରେ ଆପଣମାନଙ୍କ ସହିତ କଥା ହେବା। ଏବେ ତ ଟାଇମ୍ ଆସିକି ହେଇଗଲାଣି 5ଟା, ଆଉ ଏବେ ଆମେ ପୁଅର ମୋର ବାହାରିଛୁ ପାର୍କ ଯିବା ପାଇଁ। ଆକ୍ଚୁଆଲି ବିନି ଫୋନ୍ କରିଥିଲେ, ଆଉ ସିଏ କହିଲେ କି ଯିବା ଟିକେ ପାର୍କ। ମୁଁ କହିଲି ପୁଅର ତ ଯେହେତୁ ଏମିତି ସିଚୁଏସନ୍ ହେଇଛି, ପାର୍କ ଯିବାକୁ ତ ବି ଡର ଲାଗୁଛି, କାରଣ ସେ ଯେଉଁଥିରେ ହିଁ ଖେଳିବ ବହୁତ ରିସ୍କ। ତ ଯିବା ପାଇଁ ବି ଇଚ୍ଛା ନାହିଁ, ତଥାପି ସେ ବହୁତ ହିଁ ଫୋର୍ସ କରୁଛନ୍ତି, ନାହିଁ ଚାଲ ଯିବା, ଆଉ ସିଏ ପଛେ ନ ଖେଳିବ, ଟିକେ ଖାଲି ବୁଲାବୁଲି କରିକିରି ଆସିବ। ତ ଏମିତି ପୁପି ବି ଯାଉଛି, ତ ଆମେ ଏମିତି ସମସ୍ତେ ବାହାରିଛୁ। ଆକ୍ଚୁଆଲି ବହୁତ ଜୋରେ ଶୋଇ ପଡ଼ିଥିଲୁ, ବିନି ଫୋନ୍ କଲେ ବୋଲି ଏବେ।
ନିଦ ଭାଙ୍ଗିଲା ଆଉ ପୁଅ ବି ଶୋଇପଡ଼ିଥିଲା। ଆକ୍ଚୁଆଲି ପୁଅ ବି ସୋଫା ଉପରେ ଶୋଇପଡ଼ିଥିଲା। ଆଉ ଯେମିତି ବିନି ଫୋନ୍ କଲେ, ସେ ସାଙ୍ଗେ ସାଙ୍ଗେ ଖାଲି ଗଞ୍ଜିଟା ଚେଞ୍ଜ କରିକିରି ତଳକୁ ଯାଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଟିକେ ତାକୁ ବୁଲେଇ ନେଇ ଆସିବା, କାରଣ ସିଏ ବି ତ ଯେମିତି ଶୁଣି ଦେଇଛି, ମାନେ ଏତେ ଜୋରେ କାନ୍ଦୁଛି ଯେ ଆଉ କଣ, ନାଇଁ ମାମା, ମୁଁ ଯିବି, ମୁଁ ଯିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା, ତାକୁ ଟିକେ ଅଧଘଣ୍ଟା ଘଣ୍ଟାଟେ ଖଣ୍ଡେ ପାର୍କରେ ବୁଲେଇକିରି ନେଇକିରି ଆସିବା। ଏବେ ତ ଟାଇମ୍ ହେଇଗଲାଣି 5ଟା, ତ ଆସିବା ଭିତରେ ବି ସନ୍ଧ୍ୟା ଟାଇମ୍ ହେଇଯାଇଥିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଟିକେ ବୁଲାବୁଲି କରିକିରି ତାକୁ ନେଇକିରି ଆସିବା। ତ ଚାଲନ୍ତୁ ଯିବା। ପୁଅ ତ ପଳେଇଛି, ଖାଲି ମୁଁ ଯିବି। ଚାବି ଫାବି ଦେଇକିରି ଗଲାବେଳକୁ ତ ଏଇନେ 5-10 ମିନିଟ୍, ପୁଣି ସିଆଡ଼େ ବିନି ବାରମ୍ବାର ଫୋନ୍ କରୁଛନ୍ତି, ଖାଲି ଚିଡ଼ିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ତଥାପି ମଧ୍ୟ ଫ୍ରେଣ୍ଡସ୍ ଦେଖନ୍ତୁ, ଟିକେ ଦୀପ ବି ଲଗେଇ ଦେଇକି ଯାଇଛି, କାରଣ ଆସିବା କାଳେ ବି ଡେରି ହେଇଯିବ। ଯେହେତୁ ଜଗନ୍ନାଥଙ୍କୁ ରଖିଛି ଘରେ, ସେଥିପାଇଁ ଦୀପ ବି ଟିକେ ଲଗେଇ ଦେଇକି ଯାଉଛି। ଯଦି ଟାଇମ୍ରେ ଆସିଯିବି ତ ପୁଣି ଆଉ ଥରେ ମାନେ ଖାଲି ଯେଉଁ ଧୂପକାଠି ବୁଲେଇବି। ଯଦି ବି ଟାଇମ୍ରେ ନ ଆସିଲି, ଧୂପକାଠି ମାନେ ଦୀପ ବି ଲଗେଇ ଦେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ମାଲ ଆଜି ପୁପିର ପୁରା ନିଦ ଭାଙ୍ଗିଗଲା ନା? ହଁ, ରେଡ଼ି।
ସେୟା କହୁଛି, ଏତେ ସମୟ କାଇଁ ଲାଗିଲା?
ନାଇଁ, ଏତେ ସମୟ କ'ଣ ଲାଗିଲା? ମୁଁ ସାଙ୍ଗେ ସାଙ୍ଗେ ତ ବାହାରିଲି, କେତେ ସମୟ ଲାଗିଲା କ'ଣ? ବୟସ ଦେଇଦବା। ଗୋଟେ ଡିରେକ୍ସନରେ ଠିଆ ହେଇଛନ୍ତି ସମସ୍ତେ। ଦେଖା ଦେଖା, ପୁପିର ମୁହଁ କୁଆଡ଼େ ପଳେଇଲା? ପୁପି କୁଆଡ଼େ ପଳେଇଛି? ମୁଁ ଦଉଛି ସୋଫା ନେଇଛ।
ତ ଫ୍ରେଣ୍ଡସ୍, ଏବେ ତ ଆମେ ଆସିକି ପହଞ୍ଚିଗଲୁ ପାର୍କରେ। ଆଉ ଗୁଗୁଲ ଆଉ ପୁପି ଦୁଇ ଜଣ ଯାକ ତ ମାନେ ଖେଳୁଛନ୍ତି।
ଦୋଳିରେ।
ପୁଅ ତ କେଉଁଥିରେ ଖେଳିପାରିବନି, ଖାଲି ଏଇ ଯେଉଁ ବୁଲିବାଟାରେ ହିଁ ଟିକେ ମୁଁ ତାକୁ ବସେଇ ଦେଇଛି, ସେ ତାର ଖେଳୁଛି। ତ ମୁଁ ବି ତା ପାଖରେ ଠିଆ ହେଇଛି। ଆକ୍ଚୁଆଲି ଫ୍ରେଣ୍ଡସ୍, ମୋ ମୋବାଇଲରେ ଚାର୍ଜ ହିଁ ନାହିଁ, ତ ଟିକେ ସର୍ଟସ୍ ପାଇଁ ମୁଁ ଭିଡ଼ିଓ କରିଥିଲି, ତ ସେଥିପାଇଁ ମୁଁ ଆପଣଙ୍କୁ ଏଇଥିରେ ସେୟାର କରିଦେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବା। ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବା। ସେଥି ପର୍ଯ୍ୟନ୍ତ ଆପଣମାନେ ଭଲରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ଆପଣଙ୍କର ଚଲାପଥ ସୁଖମୟ କରନ୍ତୁ। Bye bye, good night, love you all.